ସିଟିର ନଗ୍ନ ଚିତ୍ର। ଏ ହେଉଛି ଭୁବନେଶ୍ୱର କଳିଙ୍ଗ ବିହାର ବସ୍ ଷ୍ଟାଣ୍ଡର। ରାଜ୍ୟ ସରକାର ଅଗ୍ରଣୀ ଓଡ଼ିଶାର ଡିଣ୍ଡିମ ପିଟୁଥିବା ବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। 5 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା କଳିଙ୍ଗ ବିହାର ବସ୍ ଷ୍ଟାଣ୍ଡରେ ବର୍ଷା ହେଲେ ଆଣ୍ଠିଏ ଉଚ୍ଚତର ପାଣି ଠିଆ ହେଉଛି। ପ୍ରତିଦିନ ଶହ ଶହ ଯାତ୍ରୀବାହୀ ବସ୍ ଯିବା ଆସିବା କରୁଥିବା ଏହି ରାସ୍ତା ଏବେ ସାଧାରଣରେ ମରଣ ଯନ୍ତା ପାଲଟିଛି। ବର୍ଷା ଆସିଲେ ଅଞ୍ଚଳବାସୀଙ୍କ ଛାତିରେ ପଶୁଛି ଛନକା। ବିଏମ୍ସି ଅଞ୍ଚଳରେ ଥିବା ଏହି ଅଞ୍ଚଳ ବର୍ତ୍ତମାନ ସରକାରଙ୍କ ସାବତ ପୁଅ ସାଜିଛି। କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଛି। ହେଲେ ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ସ୍କୁଲକୁ ଯିବା ଆସିବା କରିବା ସହ ଜନସାଧାରଣ ଓ ବ୍ୟବସାୟୀମାନେ ମଧ୍ୟ ଯାତାୟାତ କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ରାସ୍ତା ଖରାପ ଥିବାରୁ ଦୁର୍ଘଟଣା ଘଟି କୋମଳମତୀ ଶିଶୁମାନଙ୍କ ସମେତ ଅନେକ ଲୋକ ଗୁରୁତର ଆହତ ହେଉଛନ୍ତି। ଆଲୋକର କୌଣସି ସୁବିଧା ନଥିବାରୁ ରାତି ହେଲେ ଅନେକ ଲୋକ ଦୁର୍ଘଟଣାର ସମ୍ମୁଖୀନ ହୋଇ କ୍ଷତିଗ୍ରସ୍ତ ହେଉଛନ୍ତି। ଏହି ରାସ୍ତା ଦେଇ ସରକାରଙ୍କ ଅନେକ ବରିଷ୍ଠ କର୍ମଚାରୀ ଯାତାୟାତ କରୁଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରା ନଗଲେ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନ ସବୁ ଦେଖି ମଧ୍ୟ ଏମିତି ଅଣଦେଖା କରୁଥିବାର ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଦୃଷ୍ଟି କେବେ ଏହି ଅଞ୍ଚଳ ଉପରେ ପଡ଼ୁଛି, କେବେ ସରକାର ରାସ୍ତା ମରାମତି ପାଇଁ ବ୍ୟବସ୍ଥା କରୁଛନ୍ତି। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ କଳିଙ୍ଗ ବିହାର ରହିଲାଣି 7 ବର୍ଷ ହେଲା ରହିଲାଣି। 2013ରୁ ମୁଁ ଏଠି ରହୁଛି। ହେଲା ନା ଏଠି ପ୍ରଶାସନ ଦୃଷ୍ଟି ଅଛି ନା କାହାର ଦୃଷ୍ଟି ଅଛି।
ଆଚ୍ଛା, ଯୋଉ ରାସ୍ତାରେ ଏତେ ଉଚ୍ଚର, ଆଣ୍ଠୁଏ ଉଞ୍ଚର ପାଣି ହଉଛି, ଗମନ
ମାନେ ବହୁତ, ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଛୁଆ ପିଲାଙ୍କୁ ନେଇକି ଯାଉଥିବ, ଯେଡ଼ିକି ଯେଡ଼ିକି ଖାଲ ହେଇଛି ଭାଇ, ମାନେ ଏତେ ଅସୁବିଧା ଆପଣ ମାନେ କହିବି ପାରିବେନି, ଏତେ ଅସୁବିଧା ହେଇଛି। କିନ୍ତୁ ଟିକେ ଅସୁବିଧା ହେଲେ କିଏ ଯଦି ଫୋନ୍ କରିଦେଲା, ବିଏମ୍ସି ଆସିକି କାହା ଘର ଆଗରେ ଗୋଡ଼ି ଗଦିଆ ହେଇଛି, ସେଠୁ ଫାଇନ୍ କାଟୁଛି। କିଏ ବାଲି ଗଦେଇଛି, ସେଠି ଟ୍ରିପ୍ ହିସାବରେ ଫାଇନ୍ କାଟୁଛି। କିନ୍ତୁ ଏଠି ଏତେ ବଡ଼ ଗୋଟେ ମାନେ ଖାଲ ହେଇଛି, ବର୍ଷା ଟିକେ ବର୍ଷା ହେଲେ ପାଣି ଆଣ୍ଠୁରେ ଜମୁଛି, କେହି ମାନେ ତା ପ୍ରତି ଦୃଷ୍ଟି ନାହିଁ।
ଆପଣ ବାସିନ୍ଦା ହିସାବରେ ଆପଣ କମ୍ପ୍ଲେନ୍ କରିଥିଲେ ବିଏମ୍ସିକୁ?
ନା, ଆମେ କମ୍ପ୍ଲେନ୍ କରିନୁ। ଯେହେତୁ ବିଏମ୍ସି ଅଣ୍ଡରଟେକିଂ ହେଇଛି, ଏପର୍ଯ୍ୟନ୍ତ ବିଏମ୍ସି ଇଲେକ୍ସନ୍ ଏପଟେ ହେଇନି, ତ ଆମେ କାହାକୁ କମ୍ପ୍ଲେନ୍ କରିବୁ? କିନ୍ତୁ ବିଏମ୍ସି ଅଣ୍ଡରଟେକିଂ ହେଇସାରିଲାଣି କି ତ ଅଳ୍ପ ଟିକେ କ'ଣ ପ୍ରୋବ୍ଲେମ୍ ହେଲା ମାନେ ବିଏମ୍ସି ପଳେଇ ଆସୁଛି। କାହା ଘର ଆଗରେ ବଢ଼ିଯାଇଛି, କାହାର କ'ଣ ହେଇଛି, କିଏ ଗୋଡ଼ି ଗଦେଇଦେଲା, କିଏ ବାଲି ଗଦେଇଦେଲା। କିନ୍ତୁ ଏଠି ଏତେ ବଡ଼ ପାଲା ହେଇଛି, ବିଏମ୍ସିକି ଦେଖାଯାଉନି।
ତେବେ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆମେ ଅନୁରୋଧ କରିବୁ, ଏଇଟା ତୁରନ୍ତ କାମ କରନ୍ତୁ। ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ମୋ ନାଁ ହେଉଛି ସୁଧାଂଶୁ କୁମାର କର। ମୁଁ ରହୁଛି କଳିଙ୍ଗ ବିହାର K6 18 ଏରେ MIG। ଏଇଟା ମାନେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ କଳିଙ୍ଗ ବିହାରରେ ରହିବା ଆଜିକି 10-12 ବର୍ଷ ହେଇଗଲା, ଏଭଳିଆ ପରିସ୍ଥିତି ମୁଁ କେବେ ଦେଖିନଥିଲି। ଆମେ ଭୁବନେଶ୍ୱର ୱାର୍ଡ଼ ଭିତରେ ରହି, ଭୁବନେଶ୍ୱର ମ୍ୟୁନିସିପାଲିଟି, ଭୁବନେଶ୍ୱର BDA ଭିତରେ ରହି ଆମେ ଯେଉଁ ଦୁଃଖ ଭୋଗୁଛୁ, ଆପଣ ମାନେ ନ କହିଲେ ଭଲ, ତା ପାଇଁ କୌଣସି ଭାଷା ନାହିଁ। ଦୁଃଖଦ ଘଟଣା। ମୁଁ ସରକାରଙ୍କ ପାଖରେ ଆଗରୁ ଏମିତି ଆଗରୁ ଅନେକ ବାର ଅଭିଯୋଗ ହେଇଛି, କିନ୍ତୁ ବର୍ତ୍ତମାନ ଆପଣ ଜାଣିଥିବେ, ଦେଶରେ, ଭାରତ ରାଜ୍ୟରେ, ବର୍ତ୍ତମାନ ବିଶ୍ୱରେ ଯେଉଁ ଭଳିଆ ପରିସ୍ଥିତି, କୋଭିଡ଼-19ରେ ଯେଉଁଭଳିଆ ଭୟାବହତା, ଏଠି ଆମର ନିୟରେଷ୍ଟ ହସ୍ପିଟାଲ ହେଉଛି ସମ୍ ହସ୍ପିଟାଲ। ରାତି ପାହିଲେ ଲୋକ ଏଠୁ ରୋଗୀ ସମ୍ ହସ୍ପିଟାଲକୁ ଯାଆନ୍ତି। କିନ୍ତୁ ଆପଣ ଟିକେ ନିଜେ ପ୍ରାକ୍ଟିକାଲି ଦେଖନ୍ତୁ ଏ ରାସ୍ତାର ଅବସ୍ଥା କ'ଣ। ଏଥିରେ ପୁଣି ଆମର 24 ବସ୍ କଳିଙ୍ଗ ବିହାରରୁ ସାଇ ଟେମ୍ପୁଲ ଯାଉଛି, ପ୍ରତିଦିନ 4-5 ଖଣ୍ଡ ବସ୍ ଏପଟେ ଯିବା ଆସିବା କରୁଛି। ଏଥିରେ କେଉଁ ବସ୍ରେ କେଉଁ ଯାତ୍ରୀ ସୁରକ୍ଷିତ ଭାବିକି ବସିକି ଯିବେ? ଏବଂ ତା ସହିତ ଏଥିରେ ଆମ୍ବୁଲାନ୍ସ ବି ଯାଉଛି। ଏଥିରେ ଲୋକଙ୍କ ପ୍ରତିଦିନ ଏ ମାର୍କେଟରେ ଆମେ ଚଳପ୍ରଚଳ ହେଉଛୁ। ପ୍ରତିଦିନ ଶହ ଶହ ଲୋକ ଏ ବଜାର ଉପରେ ଡିପେଣ୍ଡ କରିକି ଚଳୁଛନ୍ତି। ଦୋକାନୀମାନେ ତାଙ୍କ ଦୋକାନ ପସରା ମେଲେଇଛନ୍ତି। ସେମାନଙ୍କ ଆଗରେ ଯଦି ଏମିତି ସମୁଦ୍ର ଭଳିଆ ପାଣିର ଲହଡ଼ି ଭାଙ୍ଗିବ, ସେମାନଙ୍କର ତ ବେପାର ବର୍ତ୍ତମାନ ସାରା ବିଶ୍ୱରେ ବେପାର ଅବସ୍ଥା ଯାହା ଆପଣ ଭଲ ଭାବେ ଜାଣିଛନ୍ତି, ସେମାନେ କେମିତି ତାଙ୍କର ସଂସାର ଚଳାଇବେ ଏବଂ କ'ଣ ବେପାର କରି କେମିତି ବଞ୍ଚିବେ? କରିବି, ବିନମ୍ର ଅନୁରୋଧ କରିବି, ଏହା ପ୍ରତି ପ୍ରାକ୍ଟିକାଲି ଆସି ଦୃଷ୍ଟି ଦିଅନ୍ତୁ, ନିଜେ ଦୁଃଖଟାକୁ ହୃଦୟଙ୍ଗମ କରନ୍ତୁ ଏବଂ ଏଇଟା କେମିତି ଲୋକଙ୍କର ସୁବିଧା ପାଇଁ, ଗମନାଗମନ ପାଇଁ ଲୋକଙ୍କର କିଛି ଅସୁବିଧା ହେବନି, ସେଥିପାଇଁ ଜବରଦସ୍ତି, ମୁଁ କହୁନି ୟାକୁ ବର୍ତ୍ତମାନ ପୁରା ପିଚୁ କରିକି କମ୍ପ୍ଲିଟ୍ କରିଦିଅନ୍ତୁ, କିନ୍ତୁ କମ୍ୟୁନିକେସନ୍ ଦୃଷ୍ଟିକୋଣରୁ, ଲୋକଙ୍କର ଯିବା ଆସିବା ଦୃଷ୍ଟିକୋଣରୁ, ବେପାରୀ ଭାଇମାନେ ତାଙ୍କର ବେପାର ପ୍ରସାର କରିବା ପାଇଁ ପାଣି ଯେମିତି ରାସ୍ତାଘାଟ ପ୍ରତିବନ୍ଧକ ନ ହଉ, ସେ ପାଇଁ ବ୍ୟବସ୍ଥା କରନ୍ତୁ।
ନାଇଁ, କେହି ଶୁଣୁନାହାନ୍ତି।
ଅସୁବିଧା କ'ଣ ହେଉଛି ଆପଣଙ୍କୁ?
ଆଜ୍ଞା, ଦୋକାନ ତ କରୁଛୁ, ଆଉ କିଛି ପାଣି ତ ଜମା ହେଇଛି, କିଛି ଲୋକ ଆସିପାରୁନାହାନ୍ତି। ଆଉ ଟିକେ ମରାମତି କରିଦିଅନ୍ତେ ତାହେଲେ ସୁବିଧା ହୁଅନ୍ତା।